ଆୟୁଷ୍ମାନଠୁ ଢେର ଭଲ ବିଏସ୍କେୱାଇ, ଗରିବ ଲୋକଙ୍କ ସାଜିଥିଲା ସାହାରା। ଯୋଜନା ଆରମ୍ଭରୁ ତୁଳନା କଲେଣି ହିତାଧିକାରୀ। ପ୍ରଶଂସା କଲେ କଂଗ୍ରେସ, ବାମଦଳ ଓ ଆପ୍। ସିପିଆଇର ପ୍ରଶ୍ନ, ଓଡ଼ିଶା ପାଇଁ ପାଲଟିବନି ତ ଅଭିଶାପ? ଆୟୁଷ୍ମାନରେ ସମସ୍ୟା ଅନେକ, ସମାଧାନ କ୍ଲିଷ୍ଟ। ବ୍ୟାପକ ଅନିୟମିତତା ଉଲ୍ଲେଖ କରିଛନ୍ତି ସିଏଜି। ବିଜେଡି କହିଲା, ଆହୁରି ହେବ ସାଂଘାତିକ। ରେଳ, କୋଇଲା ଖଣି ରାଜସ୍ୱ ହାତୀ ଭଳି ଭିଡ଼ି ନେଉଛନ୍ତି, ପିମ୍ପୁଡ଼ି ଭଳି ଦେଉଛନ୍ତି। ଜାତୀୟ ରାଜପଥ ପ୍ରକଳ୍ପରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା। 2024-25 ବର୍ଷରେ ଆବଣ୍ଟନ ପାଇବାରେ 14 ନମ୍ବରରେ ରାଜ୍ୟ। ଅଟଳ ଏକ୍ସପ୍ରେସୱେ, ଗ୍ରାଣ୍ଡ ରିଙ୍ଗ ରୋଡ୍ ଓ ସିଆର୍ଏରେ ଫିଟି ପାରୁନି ଭାଗ୍ୟ। ଦିଲ୍ଲୀ ଆକ୍କାଙ୍କ ଆଗରେ 20 ବିଜେପି ସାଂସଦଙ୍କ ପାଟି ଚୁପ୍। ତୁଚ୍ଛାକୁ ଡବଲ ଇଞ୍ଜିନ୍ ନାରାବାଜି। ପୁଣି ଆସିଲାଣି ଅଗ୍ନି ପରୀକ୍ଷା ଘଡ଼ି। ପଞ୍ଚାୟତ ଉପନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ। ଗତକାଲି କେନ୍ଦ୍ରାପଡ଼ାରେ ନିର୍ଦ୍ୱନ୍ଦ୍ୱ ବିଜୟ ପରେ ଉତ୍ସାହିତ ବିଜେଡି। କହିଲା, ସବୁବେଳେ ମୁକାବିଲା ଲାଗି ପ୍ରସ୍ତୁତ ଦଳ। ଅପାରଗତା ସକାଶେ ଭୟ କରୁଛି ବିଜେପି। ପୁଣି ଶଙ୍ଖ ସପକ୍ଷରେ ଯିବ ଜନତାଙ୍କ ମତ। ନୂଆ ପିସିସି ସଭାପତିଙ୍କୁ ନେଇ ଉତ୍ସାହିତ କଂଗ୍ରେସ। ବିଜେପି ରଖିଲା ପ୍ରତିକ୍ରିୟା। ସ୍କୁଲକୁ ପୁଣି କେମିତି ଫେରିବେ ପିଲା? ଡ୍ରପ୍ ଆଉଟ୍ ନେଇ ପ୍ରବନ୍ଧ ପୋର୍ଟାଲର ସାଂଘାତିକ ତଥ୍ୟ। ସ୍କୁଲ ଆସୁନାହାନ୍ତି 6ରୁ 14 ବର୍ଷ ମଧ୍ୟରେ ମାତ୍ର 700 ପିଲା। 6ରୁ 14 ବର୍ଷ ମଧ୍ୟରେ 13,000ରୁ ଅଧିକ ପିଲା ସ୍କୁଲ ମାଡ଼ି ନଥିବା ଏନ୍ଏସ୍ଏସ୍ଓର ରିପୋର୍ଟ। ସଚେତନତା ଜରିଆରେ ଫେରାଇ ଆଣିବାକୁ ସବୁ ଜିଲ୍ଲାପାଳଙ୍କୁ ଓସେପାର ଚିଠି। ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ପୋଲାଭରମ ପାଇଁ ବୁଡ଼ିବ ମାଲକାନଗିରି, ଲାଭ ପାଇବ ଆନ୍ଧ୍ର। ପୋଲାଭରମ ଲିଙ୍କରେ ବନାକାଚାରାଲା ପ୍ରକଳ୍ପ ପାଇଁ ଆନ୍ଧ୍ରର ଜଳହାରଥୀ କର୍ପୋରେସନ ଗଠନ। ରାଜ୍ୟ ସରକାରଙ୍କୁ ରାଜନୈତିକ ଦଳଙ୍କ ଟାର୍ଗେଟ। କେନ୍ଦ୍ରକୁ ସରକାର ଭାଙ୍ଗିବା ଭୟ। ସିପିଆଇଏମ୍ର ଆନ୍ଦୋଳନ ପ୍ରସ୍ତୁତି। ବିଜେଡିର ତୀବ୍ର ସମାଲୋଚନା। କର ବା ମର ଆହ୍ୱାନ ଦେଲା ନାଗରିକ ସୁରକ୍ଷା ମଞ୍ଚ। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଥମୁନି ହିଂସା। ଦଙ୍ଗାକାରୀଙ୍କ ଆକ୍ରମଣରେ ବାପା ପୁଅଙ୍କ ସହ 3 ମୃତ। ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସକୁ ହମଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ। 163 ଧାରା ଜାରି, 110 ଆନ୍ଦୋଳନକାରୀ ଗିରଫ। ଇଣ୍ଟରନେଟ୍ ବନ୍ଦ, ଏକାଧିକ ଟ୍ରେନ୍ ଚଳାଚଳ ବାତିଲ। ୟୁପି, ବିହାର, ମଣିପୁରରେ ମଧ୍ୟ ତେଜୁଛି ୱାକଫ ନିଆଁ। ସମ୍ପର୍କରେ ରକ୍ତ ଛିଟା, ଦାଦାକୁ ହାଣିଲା ପୁତୁରା। କେନ୍ଦୁଝର ତଳକଇଁସାରିରେ ଜଘନ୍ୟ କାଣ୍ଡ। ଗଞ୍ଜାମ କୋଦଳା ସରସିଂହରେ ଭାଇକୁ ମାରିଲା ଭାଇ। ବଲାଙ୍ଗୀରରେ ଅପରାଧୀଙ୍କ ଆତଙ୍କରାଜ। ସୁଧ କାରବାରକୁ ନେଇ ବିଚ୍ ରାସ୍ତାରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଭୁବନେଶ୍ୱର ବିଲ୍ଡର ହତ୍ୟାକାଣ୍ଡ ମାମଲାରେ 3 ଗିରଫ, ପୋଲିସର ତଦନ୍ତ ଜାରି। କାଳବୈଶାଖୀ ତାଣ୍ଡବ, ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ବଜ୍ରପାତରେ ଥରିଲା ନୀଳଗିରି, ଜଳିଲା କୁଲଡିହା ଅଭୟାରଣ୍ୟର ଦେବଗିରି ପାହାଡ଼, ବୁଡ଼ିଲା ଭୁବନେଶ୍ୱର। କରଞ୍ଜିଆ, ବୋଲଗଡ଼, ବାଙ୍କିରେ ବି ପ୍ରଭାବ। ଗଛ ପଡ଼ି ଦିଗପହଣ୍ଡିରେ ରାସ୍ତା ଅବରୋଧ। ଭଞ୍ଜନଗରରେ ବଜ୍ରପାତରେ ଜଣେ ମୃତ। 7 ଦିନ ପାଗରେ ନାହିଁ ପରିବର୍ତ୍ତନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।